କେନ୍ଦୁଝର ଜିଲ୍ଲାରେ ଖୋଲିବ କିସ୍ର ଏକ ନୂତନ ଶାଖା ଏସ୍ଏନ୍ ମହାନ୍ତି କିସ୍। ଏଥିଲାଗି ଅନୁଷ୍ଠିତ ହୋଇଛି ଭୂମି ପୂଜନ। କେନ୍ଦୁଝର ଜିଲ୍ଲାର ଜନଜାତି ପିଲାଙ୍କ ଶିକ୍ଷା ପାଇଁ 2008ରେ ଜିଲ୍ଲାର ନରଣପୁର ପଞ୍ଚାୟତର ଘୁଟୁକେଶ୍ୱରୀ ଗାଁରେ କିସ୍ ପକ୍ଷରୁ କିଣାଯାଇଥିଲା 20 ଏକର ଜମି। ସହୃଦୟ ଓଡ଼ିଆ ଏସ୍ଏନ୍ ମହାନ୍ତି ଗ୍ରୁପ୍ କିସ୍ କେନ୍ଦୁଝର ଶାଖା ପ୍ରତିଷ୍ଠା ନିମନ୍ତେ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇଛନ୍ତି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏସ୍ଏନ୍ ମହାନ୍ତି ଗ୍ରୁପକୁ କୃତଜ୍ଞତା ଜଣାଇବା ସହ ପ୍ରଥମ କରି ଜଣେ ଓଡ଼ିଆ କେନ୍ଦୁଝରରେ କିସ୍ର ଶାଖା ପାଇଁ ସହଯୋଗର ହାତ ବଢ଼ାଇବା ନିମନ୍ତେ ସମ୍ମତି ପ୍ରଦାନ କରିଛନ୍ତି ବୋଲି କହିଥିଲେ। ଏହାସହ ଡକ୍ଟର ସାମନ୍ତ ଏସ୍ଏନ୍ ମହାନ୍ତି ଗ୍ରୁପର ତିନି ଭାଇଙ୍କୁ ସେମାନଙ୍କ ଅକୁଣ୍ଠ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। 2022 ଜୁଲାଇ ମାସଠାରୁ କିସ୍ କେନ୍ଦୁଝର ଶାଖାରେ ଶିକ୍ଷାରମ୍ଭ କରାଯିବ। ଏହା ସହିତ କେନ୍ଦୁଝର ଜିଲ୍ଲାର ପିଲାଙ୍କୁ ଏଠାରେ ନିଯୁକ୍ତି ଦିଆଯିବ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
2008 ମସିହାରୁ ଏଇ କେଉଁଝର ଜିଲ୍ଲାରେ ଜାଗା କିଣିକି ପକେଇଥିଲୁ। ଆଜି ସେଇ ଯେଉଁ ଜାଗା କିଣିଥିଲୁ, ସେଇ ସ୍ୱପ୍ନ ସାକାର ହେଉଛି। ଏଠାରେ କିସ୍ର ଏକ ଶାଖା ସ୍ଥାପନା ହେବାକୁ ଯାଉଛି ଏବଂ ଯାହା ମୋର ବନ୍ଧୁ ତଥା ଏସ୍ ଏନ୍ ମହାନ୍ତି ଗ୍ରୁପର ଡିରେକ୍ଟର କହିଲେ, ପ୍ରବୋଧ ମହାନ୍ତି ମହୋଦୟ, ମୁଁ 2 ବର୍ଷ ତଳୁ ଏସ୍ ଏନ୍ ମହାନ୍ତି ଗ୍ରୁପକୁ ଅନୁରୋଧ କରିଥିଲି ଯେ ଆର୍ଥିକ ସହାୟତା ଦେଲେ କିସ୍ର ଏଇ ଶାଖାଟା ଫଳପ୍ରଦ ହେବ। ଆଜି ମୁଁ ବହୁତ ଆନନ୍ଦ ପ୍ରକାଶ କରୁଛି। ଏସ୍ ଏନ୍ ମହାନ୍ତି ଗ୍ରୁପ୍ ତିନି ଭାଇ ପ୍ରବୋଧ ମହାନ୍ତି, ପ୍ରଗତି ମହାନ୍ତି ଏବଂ ପ୍ରବୋଧ ମହାନ୍ତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଆଗେଇ ଆସିଛନ୍ତି, ପ୍ରଥମ ଓଡ଼ିଆ ଏଣ୍ଟରପ୍ରିନର ହିସାବରେ କିସ୍ର କୌଣସି ଏକ ଶାଖାକୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା କରିବେ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଆମେ ଖୁବ୍ ଶୀଘ୍ର ଏଠାରେ କାମ ଆରମ୍ଭ କରି ଏ କ୍ୟାମ୍ପସଟିକୁ ସମ୍ପୂର୍ଣ୍ଣ କରିବୁ ଏବଂ କେଉଁଝର ଜିଲ୍ଲାର କେବଳ ଅନୁସୂଚିତ ଜନଜାତିର ପିଲାମାନେ ଏଠି ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଆବାସିକ ଯେଉଁ କନସେପ୍ଟ ଅଛି କିସ୍ର ପାଠ ପଢ଼ିବେ ଏବଂ କେଉଁଝର ଜିଲ୍ଲାର ପିଲାମାନେ ଚାକିରି କରିବେ। ତଥା କେଉଁଝର ଏଇ ଯେଉଁ କିସ୍ ହେବ, ଏଠି ମଧ୍ୟ ଗୋଟେ 25 ବେଡ଼୍ ଡିସ୍ପେନ୍ସରୀ ରହୁଛି, ଡାକ୍ତରଖାନା, ସେଇଟା ମଧ୍ୟ ଏଇ ସବୁ ଅଞ୍ଚଳର ଲୋକମାନଙ୍କର ଡାକ୍ତରଖାନାର ସୁବିଧା ଯୋଗାଇ ଦେବ।
ଏସ୍ଏନ୍ ମହାନ୍ତି ଗ୍ରୁପର ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି, କିସ୍ ଏକ ବିଶ୍ୱସ୍ତରର ଅନୁଷ୍ଠାନ। ବିଶ୍ୱରେ କିସ୍ ବେଶ୍ ନାଁ କମାଇଥିବା ବେଳେ ଏହା ଓଡ଼ିଶାର ଗର୍ବ ଓ ଗୌରବ।
ଦୁଇଟି କାରଣ ଯୋଗୁଁ ବହୁତ ଖୁସି। କାରଣ ପ୍ରଥମତଃ କେଉଁଝରରେ ହେଉଛି, ଯେଉଁଟାକି ହୁଏତ 40 ବର୍ଷରୁ ଆମେ ଏଇଠି ରହିଆସୁଛୁ। ସେକେଣ୍ଡ, ଆମ ଗ୍ରୁପ୍ କିଟ୍ ସହିତ ଯୋଡ଼ି ହେଇପାରିଛି। ଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ଯେଉଁ ଆଦିବାସୀ ପିଲାମାନଙ୍କର ପାଇଁ ଏଇଟା ଯେଉଁ ତିଆରି ହେଉଛି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କିଟ୍ ଚେଷ୍ଟା କରୁଛି। ମୁଁ ତାଙ୍କୁ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ସାଧୁବାଦ ଜଣାଇବି। ଅଚ୍ୟୁତ ବାବୁ ଆମକୁ ତାର ସାଙ୍ଗରେ ନେଇ ଏ ଯେଉଁ କାର୍ଯ୍ୟକ୍ରମ କରିବାକୁ ଗୋଟେ ସୁଯୋଗ ଦେବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଜି ଏସ୍ ଏନ୍ ମହାନ୍ତି ଗ୍ରୁପ୍ ପାଇଁ ଅତି ଖୁସିର ଦିନ ଯେ ଏସ୍ ଏନ୍ ମହାନ୍ତି ଗ୍ରୁପ୍ ଆଜି କିସ୍ ସହିତ ସହଭାଗୀ ହୋଇକରି କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ କିସ୍ ଏସ୍ ଏନ୍ ମହାନ୍ତି ରେସିଡେନ୍ସିଆଲ ସ୍କୁଲ, ତାହାର ଆଜି ଭୂମି ପୂଜନ କରାହେଲା। ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସେ ଯେତେବେଳେ ଏ ପ୍ରପୋଜାଲଟି ଆମ ପାଖରେ ରଖିଥିଲେ, ସେତେବେଳେ ଆମେ ଏଥିରେ କାଳ ବିଳମ୍ବ ନକରି ଆମର ସହମତି ପ୍ରକାଶ କରିଥିଲୁ। ମୁଁ ଆଶା କରୁଛି ଆଗାମୀ 2 ବର୍ଷ ଭିତରେ ଏ ସ୍କୁଲଟି, ରେସିଡେନ୍ସିଆଲ ସ୍କୁଲଟି ଛିଡ଼ା ହେବ ଏବଂ ଏ ଅଞ୍ଚଳର ପିଲାମାନେ ଯେଉଁ ବର୍ତ୍ତମାନ ବହୁ ସଂଖ୍ୟାରେ ଯାଇକି ଭୁବନେଶ୍ୱରରେ ରହି ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି। ପିଲାମାନେ ଏଠି, ଏଇ ଜିଲ୍ଲାର ପିଲାମାନେ ଏଇଠି ହିଁ ପାଠ ପଢ଼ିବେ।
ଏହି ଅବସରରେ କେନ୍ଦୁଝର ଜିଲ୍ଲାରେ କିସ୍ର ଶାଖା ପ୍ରତିଷ୍ଠା ପ୍ରୟାସକୁ ଜିଲ୍ଲାର ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିବା ସହ ସେମାନଙ୍କ ଦୀର୍ଘ ଦିନର ସ୍ୱପ୍ନକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ପୂରଣ କରିଥିବାରୁ ଜନଜାତିଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି।
ଆଜି ଆମ କେନ୍ଦୁଝର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର। କିମ୍ସ ତରଫରୁ ଏବଂ ଏଠି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତାଙ୍କର ପ୍ରତ୍ୟକ୍ଷ ଉଦ୍ୟମରେ ଏଇ ଯେଉଁ କିସ୍ର ଗୋଟିଏ ଏଠି ଆବାସିକ ଆଦିବାସୀ ବିଦ୍ୟାଳୟ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଜି ତାର ଭୂମି ପୂଜନ ଉତ୍ସବ ମଧ୍ୟ ଏଠି କରିଛନ୍ତି। ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ତାକୁ ଜିଲ୍ଲା ତରଫରୁ।
ଅଚ୍ୟୁତ ବାବୁ ଜଣେ ସମାଜସେବୀ ହିସାବରେ ଆଜି କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷରେ ନିଶ୍ଚିତ ଭାବରେ ସେ ଆଗଧାଡ଼ିରେ ଅଛନ୍ତି। ସେ ଆଗେଇ ଚାଲନ୍ତୁ।
କାର୍ଯ୍ୟକ୍ରମରେ କେନ୍ଦୁଝର ବିଧାୟକ ମୋହନ ମାଝୀ, ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ମିତ୍ରଭାନୁ ମହାପାତ୍ର, ଏସ୍ଏନ୍ ମହାନ୍ତି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ପ୍ରବୋଧ ମହାନ୍ତି ଓ ନିର୍ଦ୍ଦେଶକ ପ୍ରଗତି କୁମାର ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ, ଉପକୁଳାଧିପତି ଉପେନ୍ଦ୍ର ତ୍ରିପାଠୀ, କୁଳପତି ପ୍ରଫେସର ଦୀପକ ବେହେରା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଓ କେନ୍ଦୁଝରର ବହୁ ଜନଜାତି ନେତୃବର୍ଗ ଉପସ୍ଥିତ ଥିଲେ। ଏବେ ସୁଦ୍ଧା ମୟୂରଭଞ୍ଜ ଓ ବଲାଙ୍ଗୀର ଜିଲ୍ଲାରେ କିସ୍ର ଦୁଇଟି ଶାଖା ଉଦ୍ଘାଟିତ ହୋଇସାରିଥିବା ବେଳେ କଟକ, ବାଲେଶ୍ୱର ଓ କଳାହାଣ୍ଡି ଜିଲ୍ଲାରେ ଶାଖାର ନିର୍ମାଣ କାମ ଶେଷ ହୋଇଛି। Bureau report, Kalinga TV.